ତେବେ ଦର୍ଶକ ବନ୍ଧୁ, ହସ୍ପିଟାଲରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କଡ଼ା ଭାଷାରେ ଅପମାନ ଦେଲେ ଅଭିନେତା ଅନୁଭବ ମହାନ୍ତି। ରାଗିଯାଇ କହିଲେ ଏମିତି କିଛି କଥା। ଅଭିନେତା ଅନୁଭବ ମହାନ୍ତି ଗତକାଲି ଆମ ସମସ୍ତଙ୍କୁ ଜଣାଇଥିଲେ ଯେ ବର୍ତ୍ତମାନ ସମୟରେ ତାଙ୍କ ବାପାଙ୍କ ଦେହ ବହୁତ ଅସୁସ୍ଥ ଅଛି, ଆଉ ସେ ଏବେ କଟକରେ ଗୋଟେ ଘରୋଇ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଖବରଟି ମଧ୍ୟ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଜଣାଇଥିଲେ। ଟ୍ୱିଟ୍ କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ମହାନ୍ତି ଜଣାଇଥିଲେ ତାଙ୍କ ବାପା ବର୍ତ୍ତମାନ ଆଇସିୟୁରେ ଅଛନ୍ତି ବୋଲି। ଆଉ ଏହା ସହିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଯେ ମୋତେ ଏହି ସମୟରେ କିଛି ବି ହଇରାଣ ହରକତ ନ କରନ୍ତୁ, ମୋତେ ବାରମ୍ବାର କୋର୍ଟ ନ ଦୌଡ଼ାଇ ମୋ ବାପାଙ୍କ ପାଖରେ ରହିବାକୁ ଦିଅନ୍ତୁ। ମୋ ବାପାଙ୍କ ଶେଷ ସମୟରେ ମୁଁ ତାଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଚାହୁଁଛି, ତାଙ୍କ ସହିତ ସମୟ ବିତାଇବା ପାଇଁ ଚାହୁଁଛି। ମୋତେ ବାରମ୍ବାର କୋର୍ଟ ନ ଦୌଡ଼ାଇ ମୋ ଜୀବନରୁ ତୁମେ ସବୁଦିନ ପାଇଁ ଚାଲିଯାଅ, ଆଉ ମୋ ସହିତ ଚାଲିଥିବା ବିବାଦକୁ କିଛି ଦିନ ଭିତରେ କ୍ଲୋଜ୍ କରିଦିଅ। ଏମିତି କିଛି କହି ସେ ବର୍ଷାଙ୍କୁ ଅନୁରୋଧ କରିଥିଲେ। ଏମିତି କିଛି କହି ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ କରିଥିବା ବେଳେ ଆଜି ପୁଣି ଥରେ ହସ୍ପିଟାଲରୁ ତାଙ୍କ ବାପାଙ୍କୁ ଆଇସିୟୁରୁ ଦେଖା କରି ଫେରିବା ପରେ ପୁଣି ଥରେ ବର୍ଷାଙ୍କୁ ଆଉ ଏକ ଟ୍ୱିଟ୍ କରିଛନ୍ତି ଆଉ କହିଛନ୍ତି, ମୁଁ ସବୁ ନାରୀଙ୍କୁ ସମ୍ମାନ ଦିଏ ଏବଂ ଭଲ ପାଏ, ହେଲେ ନା ଯେଉଁ ନାରୀ ନିଜର କ୍ଷମତାକୁ ଦୁର୍ବ୍ୟବହାର କରେ ମୁଁ ତାକୁ ଘୃଣା କରେ।